ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 28 ତାରିଖ ନଭେମ୍ବର ମାସ, ମଙ୍ଗଳବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ-ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଚୀନରେ ବ୍ୟାପୁଛି ନିମୋନିଆ, ସତର୍କ କଲା କେନ୍ଦ୍ର। ଓଡ଼ିଶାରେ କୋଭିଡ ପରୀକ୍ଷା ବଢ଼ିବ। ଚୀନରେ ପିଲାଙ୍କଠାରୁ ନିମୋନିଆ ବ୍ୟାପିବା ପରେ ଭାରତ ସରକାର ସତର୍କ ହୋଇଛନ୍ତି। ଏନେଇ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ସଚେତନ କରାଇଛନ୍ତି। ଶ୍ୱାସ ପ୍ରଶ୍ୱାସ ସଂକ୍ରାନ୍ତ ରୋଗକୁ ପ୍ରତ୍ୟାହତ କରିବା ବିରୁଦ୍ଧରେ କି ପ୍ରକାର ଭିତ୍ତିଭୂମି ରହିଛି, ତାହାର ପ୍ରସ୍ତୁତି ସମୀକ୍ଷା କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ରବିବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପ୍ରସ୍ତୁତିର ସମୀକ୍ଷା କରିବା ଲାଗି କୁହାଯାଇଛି। କେନ୍ଦ୍ର ସରକାର ମଧ୍ୟ ଏହା ଉପରେ ନଜର ରଖିଛନ୍ତି। ଏହାକୁ ନେଇ ଭୟ କରିବାର କୌଣସି କାରଣ ନାହିଁ ବୋଲି କହିଛନ୍ତି। କୋଭିଡ-19 ପରିପ୍ରେକ୍ଷୀରେ ସଂଶୋଧିତ ନିରୀକ୍ଷଣ ରଣନୀତି ପାଇଁ ପରିଚାଳନା ମାର୍ଗଦର୍ଶିକା କାର୍ଯ୍ୟକାରିତା ସମ୍ପର୍କରେ ଏଥିରେ କୁହାଯାଇଛି। ଉଭୟ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିକୁ ମଜବୁତ କରିବା ଲାଗି ଏଥିରେ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଲେଖିଥିବା ଚିଠିରେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କୁହାଯାଇଛି ଯେ ତୁରନ୍ତ ଜନସ୍ୱାସ୍ଥ୍ୟ ଏବଂ ଡାକ୍ତରଖାନା ପ୍ରସ୍ତୁତିର ସମୀକ୍ଷା କରାଯାଉ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଡିସେମ୍ବର 4ରୁ ସଂସଦର ଶୀତକାଳୀନ ଅଧିବେଶନ, ଉପସ୍ଥାପନ ହେବ ଏହିସବୁ ଗୁରୁତ୍ୱପୂର୍ଣ୍ଣ ବିଲ୍। ସଂସଦର ଶୀତକାଳୀନ ଅଧିବେଶନ ଡିସେମ୍ବର 4ରୁ ଆରମ୍ଭ ହେବ ଏବଂ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ସଂସଦୀୟ କାର୍ଯ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହା ପୂର୍ବରୁ 2 ଡିସେମ୍ବରରେ ସର୍ବଦଳୀୟ ବୈଠକ ଆହ୍ୱାନ କରିଛନ୍ତି। ଏହି ବୈଠକରେ ଶୀତକାଳୀନ ଅଧିବେଶନକୁ ନେଇ ଚର୍ଚ୍ଚା ହୋଇପାରେ। ସାଧାରଣତଃ ଅଧିବେଶନ ଆରମ୍ଭର ଗୋଟିଏ ଦିନ ପୂର୍ବରୁ ସର୍ବଦଳୀୟ ବୈଠକ ବସିଥାଏ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଏବଂ ମିଜୋରାମରେ ନିର୍ବାଚନ ଫଳାଫଳ ଡିସେମ୍ବର 3ରେ ଆସିବ। ଏଣୁ ଏହି ଫଳାଫଳର ପ୍ରତିକ୍ରିୟା ମଧ୍ୟ ସଂସଦରେ ଦେଖିବାକୁ ମିଳିପାରେ। ଏହି ଅଧିବେଶନରେ ସରକାର ବହୁ ଗୁରୁତ୍ୱପୂର୍ଣ୍ଣ ବିଧେୟକ ପାସ୍ କରିବାର ଯୋଜନା ଅଛି। ଏପରି ସ୍ଥିତିରେ ଯଦି ଉପରୋକ୍ତ ରାଜ୍ୟର ନିର୍ବାଚନ ଫଳାଫଳ ସରକାରଙ୍କ ପକ୍ଷରେ ରହିବ, ତେବେ ସରକାରଙ୍କର ଏହି ସବୁ ଯୋଜନାକୁ ଅଧିକ ଶକ୍ତି ମିଳିବ। କିନ୍ତୁ କଂଗ୍ରେସକୁ ନିର୍ବାଚନରେ ଅଧିକ ଫାଇଦା ମିଳିଲେ ସମୀକରଣରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ବାସ୍ତବ ରୂପ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ବାସ୍ତବ ରୂପ ଦେବାରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ରହିଛି ଉଲ୍ଲେଖନୀୟ ଭୂମିକା। ଓଡ଼ିଶାକୁ ବିକଶିତ ଏବଂ ସମୃଦ୍ଧି କରି ଗଢ଼ି ତୋଳିବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିଟି ସ୍ୱପ୍ନ ଏବଂ ନିର୍ଦ୍ଦେଶକୁ ବାସ୍ତବତାରେ ରୂପ ଦେଇଛନ୍ତି ଭିକେ ପାଣ୍ଡିଆନ। 5ଟି ମାଧ୍ୟମରେ ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବା ସହ ପ୍ରଶାସନିକ ବ୍ୟବସ୍ଥାରେ ଲୋକଙ୍କୁ ସହଜରେ, ସୁବିଧାରେ, ସମୟ ଅନୁସାରେ ସେବା ପ୍ରଦାନର ପ୍ରତିଶ୍ରୁତିବଦ୍ଧତାକୁ ଅନୁପାଳନ କରିଥିଲେ ପାଣ୍ଡିଆନ। 5ଟିରେ ଥିବା ପ୍ରଥମ ଟିର ଅର୍ଥ ହେଉଛି ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା। ଶାସନରେ ସ୍ୱଚ୍ଛତା ଉପରେ ଦିଆଯାଇଥିଲା ପ୍ରଥମ ଗୁରୁତ୍ୱ। ଦ୍ୱିତୀୟ ଟିର ଅର୍ଥ ହେଉଛି ଟିମ୍ ୱାର୍କ ବା ସମ୍ମିଳିତ ଉଦ୍ୟୋଗ। ତୃତୀୟ ଟିର ଅର୍ଥ ହେଲା ଟେକ୍ନୋଲୋଜି ବା ଜ୍ଞାନକୌଶଳ। ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି ସରକାରୀ କାର୍ଯ୍ୟକୁ ସହଜ କରାଇ ଲୋକଙ୍କ ପାଖରେ ପହଞ୍ଚିବା ଥିଲା ଏହାର ଉଦ୍ଦେଶ୍ୟ। ଚତୁର୍ଥ ଟିର ଅର୍ଥ ହେଲା ଟାଇମ୍ ବା ସମୟାନୁବର୍ତ୍ତିତା। ଏକ ନିର୍ଦ୍ଦିଷ୍ଟ ସମୟରେ ଲୋକଙ୍କର କାର୍ଯ୍ୟ ସମ୍ପାଦନ କରିବା। ଏହି ଚାରୋଟି ଟିକୁ ମିଶାଇଲେ ପଞ୍ଚମ ଟିର ଆବିର୍ଭାବ, ଅର୍ଥାତ୍ ଟ୍ରାନ୍ସଫର୍ମେସନ ବା ରୂପାନ୍ତରଣ। ଓଡ଼ିଶାର ରୂପାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିଛନ୍ତି ଭିକେ ପାଣ୍ଡିଆନ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମହାକାଶରୁ ଆସିଲା ଭଲ ଖବର, ସୂର୍ଯ୍ୟଙ୍କ ନିକଟତର ହେଲା ଆଦିତ୍ୟ L1। ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥାର ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି, ସୂର୍ଯ୍ୟଙ୍କ ଉପରେ ଅଧ୍ୟୟନ କରିବା ଲାଗି ମହାକାଶ ପଠାଯାଇଥିବା ଭାରତର ପ୍ରଥମ ମହାକାଶ ଯାନ ଆଦିତ୍ୟ L1 ଏହାର ଶେଷ ପର୍ଯ୍ୟାୟ ପାଖାପାଖି ପହଞ୍ଚିଛି।
ଏହା L1 ବିନ୍ଦୁରେ ପ୍ରବେଶ କରିବାର ପ୍ରାୟ 7 ଜାନୁଆରୀ 2024 ସୁଦ୍ଧା ପୂରା ହୋଇଯିବ। ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଇସ୍ରୋ ମୁଖ୍ୟ କହିଛନ୍ତି, ଆଦିତ୍ୟ ଏବେ ରାସ୍ତାରେ ଅଛି। ମୋତେ ଲାଗୁଛି କି ଏହା ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଇସ୍ରୋ ମୁଖ୍ୟ କହିଛନ୍ତି, ମହାକାଶ ଯାନର L1 ବିନ୍ଦୁରେ ପ୍ରବେଶର ଶେଷ ପର୍ଯ୍ୟାୟ ଆରମ୍ଭ ହୋଇଛି। ଏହା 7 ଜାନୁଆରୀ 2024 ସୁଦ୍ଧା ଶେଷ ହୋଇଯିବ। 2 ସେପ୍ଟେମ୍ବରରେ ଆଦିତ୍ୟ L1କୁ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ସଫଳତାପୂର୍ବକ ପ୍ରକ୍ଷେପଣ କରାଯାଇଥିଲା। ଏହା ମହାକାଶ ଯାନ 125 ଦିନରେ ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଯାତ୍ରା କରିବା ପରେ L1 ବିନ୍ଦୁ ନିକଟରେ ଥିବା ପ୍ରଭାମଣ୍ଡଳ କକ୍ଷରେ ସ୍ଥାପନ ହେବ।